ବହୁତ ବର୍ଷ ପୂର୍ବର କଥା। ଜଣେ ବୌଦ୍ଧ ଭିକ୍ଷୁ ଆଉ ତାଙ୍କର ଶିଷ୍ୟ ଗାଁ ଗାଁ ବୁଲି ଲୋକଙ୍କୁ ଧର୍ମ ଉପଦେଶ ଦେଉଥିଲେ। ଥରେ ଯେବେ ସେମାନେ ଗୋଟିଏ ଗାଁରେ ଧର୍ମ ଉପଦେଶ ଦେଇ ସେଠାରୁ ଯିବାକୁ ଚାହୁଁଥିଲେ, ତେବେ ବହୁତ ଜୋର ବର୍ଷା ଆରମ୍ଭ ହୋଇଗଲା। ସେମାନେ ବହୁତ ସମୟ ପ୍ରତୀକ୍ଷା କଲେ, କିନ୍ତୁ ବର୍ଷା କମିବାର ନାଁ ନେଉନଥିଲା। ତେବେ ସେମାନେ ନିର୍ଣ୍ଣୟ ନେଲେ କି ସେମାନେ ସେହି ଗାଁରେ ଗୋଟିଏ ଛୋଟିଆ କୁଟିଆ ତିଆରି କରିବେ ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ସେହି ଗାଁରେ ରହିବେ। ସେମାନେ ଗାଁ ବାହାରେ ଗୋଟିଏ ଛୋଟିଆ କୁଟିଆ ତିଆରି କଲେ ଆଉ ସେଠାରେ ରହିବା ଆରମ୍ଭ କଲେ। ଲୋକଙ୍କୁ ସେ ଭିକ୍ଷୁମାନଙ୍କ ମୁହଁରୁ ବୁଦ୍ଧଙ୍କ ଶିକ୍ଷାଗୁଡ଼ିକୁ ଶୁଣିବା ବହୁତ ଭଲ ଲାଗୁଥିଲା। ଏଥିପାଇଁ ସବୁଦିନ ବହୁତ ସାରା ଗାଁ ଲୋକ ତାଙ୍କର ଉପଦେଶ ଶୁଣିବା ପାଇଁ ତାଙ୍କ ପାଖକୁ ଆସିବାକୁ ଲାଗିଲେ। ଗାଁର ଲୋକେ ସେ ବୌଦ୍ଧ ଭିକ୍ଷୁଙ୍କୁ ଗଭୀର ସ୍ନେହ କରନ୍ତି ଆଉ ତାଙ୍କୁ ବହୁତ ମାନ ସମ୍ମାନ ବି ଦିଅନ୍ତି। ସେମାନେ ତାଙ୍କର ଖାଇବାର ବ୍ୟବସ୍ଥା ବି କରନ୍ତି ଆଉ ବହୁତ ଗାଁ ଲୋକେ ତ ଉପଦେଶ ଶୁଣିବା ପରେ ତାଙ୍କୁ କିଛି ଉପହାର ବି ଦେଇ ଯାଆନ୍ତି। ଏହି ପ୍ରକାର ବହୁତ ଦିନ ପର୍ଯ୍ୟନ୍ତ ସେ ବୌଦ୍ଧ ଭିକ୍ଷୁ ଆଉ ତାଙ୍କର ଶିଷ୍ୟ ସେ ଗାଁରେ ଅଟକି ରହିଲେ। ପୁଣି ଗୋଟେ ଦିନ ଅଚାନକ ବୌଦ୍ଧ ଭିକ୍ଷୁ ନିଜ ଶିଷ୍ୟକୁ କୁହନ୍ତି କି ଆମେ ବହୁତ ଦିନରୁ ଏ ଗାଁରେ ଅଟକି ରହିଛୁ, ଏବେ ଆମକୁ ଏଠାରୁ ଯିବା ଦରକାର। ଏହା ଶୁଣି ଶିଷ୍ୟ କହିଥାଏ, କିନ୍ତୁ କାହିଁକି ଗୁରୁଜୀ? ଆମେ ଏଠାରେ କେତେ ଭଲରେ ତ ରହୁଛେ। ଏଠାକାର ଲୋକେ କେତେ ଭଲ, ଏମାନେ ଆମକୁ କେତେ ମାନ ସମ୍ମାନ ଆଉ ଉପହାର ବି ତ ଦେଇଥାନ୍ତି। କାହିଁକି ନା ଆମେ ଏଠାରେ କିଛି ଦିନ ଆଉ ରହିଯିବା ଆଉ ତାପରେ ଆମେ ଏଠାରୁ ଚାଲିଯିବା, ଆଉ ତେବେ ପର୍ଯ୍ୟନ୍ତ ଆମ ପାଖରେ ବହୁତ ସାରା ଦାନ ଦକ୍ଷିଣା ଆଉ ଉପହାର ବି ତ ସଂଗ୍ରହ ହୋଇଯିବ। ଶିଷ୍ୟର ପାଟିରୁ ଏପରି କଥା ଶୁଣିବା ପରେ ଗୁରୁ କହିଲେ, ନା, ଏବେ ଆମେ ଏଠାରେ ଆଉ ରହିପାରିବାନି। ଆମେ ଏଠାରେ ଆଗରୁ ହିଁ ବହୁତ ଦିନ ରହିଲେଣି ଆଉ ଆମକୁ ଧନ ଆଉ ଉପହାରକୁ ସଂଗ୍ରହ କରି କୌଣସି ଫାଇଦା ନାହିଁ। ଏ ଜିନିଷ ଆମ ଭିକ୍ଷୁମାନଙ୍କ କୌଣସି କାମରେ ନୁହେଁ ଆଉ ଆମକୁ ଏସବୁ ଜିନିଷଠାରୁ ଦୂରେଇ ରହିବା କଥା। ଆମେ ତ ତ୍ୟାଗର ମାର୍ଗ ଉପରେ ଚାଲୁଛୁ, ପରେ ଆମେ ଏ ଧନର କ'ଣ କରିବା? ଗୁରୁ ଶିଷ୍ୟର ଆଖିରୁ ଦେଖିକି କହିଲେ, ଆମେ ଆଜି ହିଁ ଏଠାରୁ ଚାଲିଯିବା ଆଉ ଯାହା କିଛି ବି ଉପହାରରେ ମିଳିଛି ସେ ସବୁ କିଛି ଏଠାରେ ଛାଡ଼ିଦିଅ ଆଉ ଖାଲି ହାତରେ ମୋ ସହିତ ଚାଲ। ଶିଷ୍ୟ ସେଇ ସବୁ ଉପହାର ନିଜ ସାଥିରେ ନେଇଯିବାକୁ ଚାହୁଁଥିଲା, କିନ୍ତୁ ସେ ଗୁରୁଙ୍କ ଆଜ୍ଞାର ଉଲ୍ଲଂଘନ ବି କରିପାରିବନି। ଏଥିପାଇଁ ସେ ଯାଉ ଯାଉ କିଛି ରୂପାର ମୁଦ୍ରା ଗୁରୁଙ୍କୁ ନ କହି ନିଜ କପଡ଼ା ଭିତରେ ଲୁଚାଇ ନେଇଥାଏ। ଯେପରି ହିଁ ସେମାନେ କିଛି ବାଟ ଗଲେ, ତାଙ୍କୁ ରାସ୍ତାରେ ଗୋଟିଏ ବହୁତ ବଡ଼ ନଦୀ ମିଳିଲା। ସେମାନେ ଯେଉଁ ଗାଁକୁ ଧର୍ମ ଉପଦେଶ ଦେବା ପାଇଁ ଯାଉଥିଲେ, ସେଠାକୁ ପହଞ୍ଚିବା ପାଇଁ ତାଙ୍କୁ ଏ ନଦୀ ପାର କରିବାର ଥିଲା। ଯେବେ ସେମାନେ ନଦୀ କୂଳରେ ପହଞ୍ଚିଲେ, ତେବେ ସେଠାରେ ଜଣେ ନାଉରିଆ ବସିଥିଲା। ସେ ଦୁଇ ଭିକ୍ଷୁଙ୍କୁ ଦେଖିବା କ୍ଷଣି କହିଲା, ମୁଁ ଆପଣଙ୍କୁ ଏ ନଦୀ ପାର କରାଇ ପାରିବି। ସେପରି ତ ମୁଁ ଲୋକଙ୍କଠାରୁ ନଦୀ ପାର କରାଇବା ପାଇଁ ଦୁଇଟି ରୂପାର ମୁଦ୍ରା ନେଇଥାଏ, କିନ୍ତୁ କାହିଁକି ନା ଆପଣ ଭିକ୍ଷୁ ଅଟନ୍ତି, ଏଥିପାଇଁ ମୁଁ ଆପଣଙ୍କୁ କେବଳ ଗୋଟିଏ ରୂପାର ମୁଦ୍ରା ବଦଳରେ ହିଁ ନଦୀ ପାର କରାଇଦେବି। କାହିଁକି ନା ଭିକ୍ଷୁ ଆଉ ତାଙ୍କର ଶିଷ୍ୟ ପାଖରେ ରୂପାର ମୁଦ୍ରା ନଥିଲା। ଏଥିପାଇଁ ସେମାନେ ସେ ନାଉରୀକୁ ବିନା କିଛି କହି ଚୁପଚାପ ନଦୀ କୂଳରେ ଆସି ବସି ପଡ଼ିଲେ। କିନ୍ତୁ ଶିଷ୍ୟ ରୂପାର ବହୁତ ସାରା ମୁଦ୍ରା ନିଜ କପଡ଼ା ଭିତରେ ଲୁଚାଇ ରଖିଥିଲା, କିନ୍ତୁ ସେ ସେଗୁଡ଼ିକୁ ବାହାର କରିପାରୁନଥିଲା, କାହିଁକିନା ସେ ଡରୁଥିଲା କି ଗୁରୁଜୀ ତା ଉପରେ କ୍ରୋଧିତ ହେବେ। ଏଥିପାଇଁ ସେ ବି ଗୁରୁଙ୍କ ସହିତ ଚୁପଚାପ ଏହା ଭାବି ବସି ରହିଲା କି ଦେଖିବା, ମୁଦ୍ରା ନଥାଇ ମଧ୍ୟ ଗୁରୁଜୀ କିପରି ନଦୀ ପାର କରନ୍ତି। କିନ୍ତୁ ଗୁରୁ ଏହା ଭାବି କୂଳରେ ବସି ରହିଲେ କି ହୋଇପାରେ କିଛି ସମୟ ପରେ ଏ ନାଉରିଆ ପଇସା ନ ନେଇ ମଧ୍ୟ ତାଙ୍କୁ ନଦୀ ପାର କରାଇଦେବ, ବା ପୁଣି ଯେଉଁ ଗାଁରୁ ସେମାନେ ଏବେ ଆସିଛନ୍ତି ସେଠାକାର କେହି ମଣିଷ ଏ ରାସ୍ତା ଦେଇ ଯିବ ଆଉ ତାଙ୍କ ଭାଗର ପଇସା ବି ନାଉରିଆକୁ ଦେଇଦେବ। କିନ୍ତୁ ନା ତ ନାଉରିଆ କିଛି କହିଲା ଆଉ ନା ହିଁ ଗାଁର କୌଣସି ଶିଷ୍ୟ ସେଇ ବାଟ ଦେଇଗଲା। ବସି ବସି ସନ୍ଧ୍ୟା ହୋଇଗଲା, କିନ୍ତୁ ଡରିଯାଇ ନା ତ ଶିଷ୍ୟ ସେ ମୁଦ୍ରା ବାହାର କଲା ଆଉ ନା ହିଁ ନାଉରିଆ ପଇସା ନ ନେଇ ତାଙ୍କୁ ନଦୀ ପାର କରାଇବା ପାଇଁ ପ୍ରସ୍ତୁତ ଥିଲା। ଅନ୍ଧାର ହୋଇ ଆସିଲା, କିନ୍ତୁ ସେମାନେ ଏବେ ବି ବସି ରହିଥିଲେ। ଏହା ଦେଖି ନାଉରିଆ ତାଙ୍କୁ ଡରାଇବା ପାଇଁ ଚେଷ୍ଟା କଲା। ସେ କହିଲା, ମହାତ୍ମା, ରାତି ହେବାକୁ ବସିଲାଣି ଆଉ ରାତିରେ ଆପଣଙ୍କ ଏଠାରେ ରହିବା ବିପଦପୂର୍ଣ୍ଣ ହୋଇପାରେ, କାହିଁକିନା ବହୁତ ସାରା ହିଂସ୍ର ଜଙ୍ଗଲୀ ପଶୁ ରାତିରେ ଏ ନଦୀକୁ ପାଣି ପିଇବା ପାଇଁ ଆସନ୍ତି ଆଉ ଆପଣଙ୍କ ସହିତ କିଛି ବି ହୋଇପାରେ। ଏଥିପାଇଁ ହୁଏତ ଆପଣ ଯେଉଁଠୁ ଆସିଛନ୍ତି ସେଠାକୁ ଫେରିଯାଆନ୍ତୁ ବା ପୁଣି ମୋତେ ପଇସା ଦେଇ ଏ ନଦୀ ପାର କରନ୍ତୁ ଆଉ ନିଜ ଗନ୍ତବ୍ୟ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଆଉ ସେପରି ବି କିଛି ସମୟ ପରେ ମୁଁ ବି ନିଜ ନୌକା ନେଇ ଏଠାରୁ ପଳାଇଯିବି। ଯେପରି ହିଁ ଶିଷ୍ୟ ସେ ନାଉରିଆ ମୁହଁରୁ ବିପଦର କଥା ଶୁଣିଲା, ସେ ବହୁତ ଡରିଗଲା। ସେ ତୁରନ୍ତ ନିଜ କପଡ଼ା ଭିତରୁ ଦୁଇଟି ରୂପାର ମୁଦ୍ରା ବାହାର କଲା ଆଉ ନାଉରିଆକୁ ଦେଇ କହିଲା, ଦୟାକରି ଆମକୁ ଜଲ୍ଦି ନଦୀ ପାର କରାଇ ଦିଅନ୍ତୁ। ନାଉରିଆ ପଇସା ନେଇ ତାଙ୍କୁ ନଦୀ ପାର କରାଇଦେଲା।
ନଦୀ ପାର କରିବା ପରେ ଗୁରୁ କହିଲେ, ଯେବେ ମୁଁ ତୁମକୁ କିଛି ବି ନେବା ପାଇଁ ମନା କରିଥିଲି, ତେବେ ପୁଣି ତୁମେ ଏଇ ରୂପାର ମୁଦ୍ରା କାହିଁକି ରଖିଥିଲ? ତୁମେ ମୋର କଥା କାହିଁକି ଶୁଣିଲ ନାହିଁ? ଶିଷ୍ୟ କହିଲା, ଗୁରୁଜୀ, ଯଦି ଏ ରୂପାର ମୁଦ୍ରା ମୋ ପାଖରେ ନଥାନ୍ତା, ତେବେ ଆମେ ବହୁତ ବିପଦରେ ପଡ଼ିଥାନ୍ତେ। ରାତିର ସମୟ ଥିଲା ଆଉ କିଛି ବି ହୋଇପାରିଥାନ୍ତା। ଏ ମୁଦ୍ରା ହିଁ ଆମକୁ ସୁରକ୍ଷା ଦେଲା, ଆଉ ଆପଣ ଧନ୍ୟବାଦ ଦେବା ବ୍ୟତୀତ ମୋତେ ଗାଳି କରୁଛନ୍ତି। ଏହା ଶୁଣି ଗୁରୁ ହସିଦେଇ କହିଲେ, ଯେବେ ପର୍ଯ୍ୟନ୍ତ ଏ ପଇସା ତୁମ କପଡ଼ା ଭିତରେ ଲୁଚି ରହିଥିଲା, ତେବେ ପର୍ଯ୍ୟନ୍ତ ଆମେ ବିପଦରେ ଥିଲେ। କିନ୍ତୁ ଯେପରି ହିଁ ତୁମେ ସେଗୁଡ଼ିକୁ ବାହାର କଲ, ବିପଦ ଶେଷ ହୋଇଗଲା। ଆଉ ମୁଁ ତୁମକୁ ଏହା ବୁଝାଇବାର ପ୍ରୟାସ କରୁଥିଲି କି ଅସଲି ଖୁସି ଦେବାରେ ଥାଏ, ତ୍ୟାଗରେ ଥାଏ। ତୁମେ ଦୁଇଟି ମୁଦ୍ରା ତ୍ୟାଗ କଲ ଆଉ ପରିଣାମ ତୁମ ସାମ୍ନାରେ ଅଛି। ଏହା ଶୁଣିବା କ୍ଷଣି ଶିଷ୍ୟ ବୁଝିପାରିଲା। ସେ ବଞ୍ଚିଥିବା ରୂପା ମୁଦ୍ରା ଗୁଡ଼ିକୁ ଗରିବଙ୍କୁ ବାଣ୍ଟିଦେଲା ଆଉ ସେ ଦୁହେଁ ଆଗକୁ ବଢ଼ିଗଲେ। ବନ୍ଧୁଗଣ, ଏ କାହାଣୀର ଶିକ୍ଷା ଏହା ଅଟେ କି ଆମକୁ ନିଜ ଜୀବନରେ ସାଂସାରିକ ବସ୍ତୁଗୁଡ଼ିକ ସହିତ ଅଧିକ ନ ଯୋଡ଼ି ହେବା କଥା ଆଉ ନିଜର ଆନ୍ତରିକ ଖୁସି ଉପରେ ଧ୍ୟାନ ଦେବା କଥା, ଆଉ କେବଳ ସେତିକି ହିଁ ଏକତ୍ରିତ କରିବା କଥା ଯେତିକି ଗୋଟିଏ ସୁଖୀ ଜୀବନ ଜୀଇଁବା ପାଇଁ ଆବଶ୍ୟକ ହୋଇଥାଏ, ନା କି ଦେଖେଇ ହେବା ପାଇଁ ଆଉ ଲୋକଙ୍କ ଦୃଷ୍ଟିରେ ଧନୀ ଦେଖାଯିବା ପାଇଁ।